ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ବିବାହ ପୂର୍ବରୁ ପ୍ରତ୍ୟେକ ଝିଅମାନଙ୍କର ଇଚ୍ଛା ଥାଏ କି ତାଙ୍କ ସ୍ୱାମୀ ସୁନ୍ଦର ଏବଂ ଗୁଣବାନ ହୋଇଥାନ୍ତୁ ଏବଂ ତାଙ୍କୁ ବହୁତ ଭଲ ପାଆନ୍ତୁ। କିନ୍ତୁ ବେଳେବେଳେ ଝିଅମାନଙ୍କ ମନରେ ଏହି ପ୍ରଶ୍ନ ଉଠିଥାଏ କି କ'ଣ ତାଙ୍କ ସ୍ୱାମୀ ତାଙ୍କୁ ଭଲ ପାଇବେ? କ'ଣ ସେମାନେ ତାଙ୍କ ସ୍ୱାମୀ ଏବଂ ପରିବାରର ଲୋକମାନଙ୍କ ହୃଦୟରେ ଜାଗା ବନେଇ ପାରିବେ? ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ନାମର ଝିଅମାନେ ସ୍ୱାମୀର ହୃଦୟରେ ରାଜ କରିଥାନ୍ତି। ଜ୍ୟୋତିଷର ଅନୁଯାୟୀ ଯେଉଁ ଝିଅମାନଙ୍କର ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ଝିଅମାନେ ବହୁତ ହସଖୁସି ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାନ୍ତି। ଏହି ଝିଅମାନେ ସମାଜରେ ଏକ ଅଲଗା ପରିଚୟ ବନେଇଥାନ୍ତି ଏବଂ ଯେଉଁ ବି କାମ କରନ୍ତି ଦୃଢ଼ ବିଶ୍ୱାସର ସହିତ କରିଥାନ୍ତି। ଏହି ଝିଅମାନେ ତାଙ୍କ ସ୍ୱାମୀ ଏବଂ ପରିବାରର ଦାୟିତ୍ୱ ଠିକ୍ସେ ନେଇଥାନ୍ତି। ସେଥିପାଇଁ ଏହି ଝିଅମାନେ ନିଜ ସ୍ୱାମୀମାନଙ୍କ ହୃଦୟରେ ସବୁବେଳେ ରାଜ କରିଥାନ୍ତି। ଜ୍ୟୋତିଷର ଅନୁଯାୟୀ ଯେଉଁ ଝିଅମାନଙ୍କର ନାମ ଡି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ଝିଅମାନେ ବହୁତ ସେନ୍ସିଟିଭ୍ ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ନିଜ ସ୍ୱାମୀର ସହିତ ଶ୍ୱଶୁର ଘରର ବି ବହୁତ ସମ୍ମାନ କରିଥାନ୍ତି। ଏହି ନାମର ଝିଅମାନଙ୍କୁ ବହୁତ ଭଲ ପାଉଥିବା ଜୀବନସାଥୀ ମିଳିଥାନ୍ତି। ଏହି ଝିଅମାନେ ନିଜ ସ୍ୱାମୀ ଏବଂ ଶ୍ୱଶୁର ଘର ଭଲ ପାଇବା ବହୁତ ଅଧିକ ପାଇଥାନ୍ତି ଏବଂ ଏହି ଝିଅମାନେ ସେମାନଙ୍କର ଭରସା କେବେ ବି ଭାଙ୍ଗନ୍ତି ନାହିଁ। ଯେଉଁ ଝିଅମାନଙ୍କର ନାମ ଏଲ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ଝିଅମାନେ ହୃଦୟରୁ ବହୁତ କୋମଳ ହୋଇଥାନ୍ତି। ନିଜଠାରୁ ନିଜ ସ୍ୱାମୀକୁ ଅଧିକ ବିଶ୍ୱାସ କରୁଥିବା ଏହି ଝିଅମାନେ କେବେ ବି ନିଜ ସ୍ୱାମୀ ଏବଂ ଶ୍ୱଶୁର ଘରର ଭରସା ଭାଙ୍ଗିବାକୁ ଦିଅନ୍ତି ନାହିଁ ଏବଂ ଟିକେ ଭଲ ପାଇବା ପାଇବା ପାଇଁ ଏମାନେ ଜୀବନ ଦେବାକୁ ବି ପଛାନ୍ତି ନାହିଁ। ଏହି କାରଣ ପାଇଁ ଏମାନଙ୍କ ସ୍ୱାମୀ କେବେ ବି ଏମାନଙ୍କୁ ନିଜଠାରୁ ଦୂରେଇ ଦିଅନ୍ତି ନାହିଁ। ଏଥିପାଇଁ ଏହି ଝିଅମାନେ ନିଜ ସ୍ୱାମୀଙ୍କର ହୃଦୟରେ ରାଜ କରିଥାନ୍ତି। ଜ୍ୟୋତିଷର ଅନୁଯାୟୀ ଯେଉଁ ଝିଅମାନଙ୍କର ନାମ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ଝିଅମାନେ ବହୁତ ହସଖୁସି ସ୍ୱଭାବର ହୋଇଥାନ୍ତି। ନିଜର କୌଣସି କଥାରେ ବି ଗର୍ବ କରନ୍ତି ନାହିଁ। ଏହି ଝିଅମାନେ ନିଜର ସ୍ୱାମୀର ସଙ୍ଗେ ସଙ୍ଗେ ଶ୍ୱଶୁର ଘରର ବି ସମ୍ମାନ କରିଥାନ୍ତି ଏବଂ ସେମାନଙ୍କୁ ହୃଦୟରୁ ଆପଣେଇଥାନ୍ତି, ଯାହା ପାଇଁ ଏମାନେ ସବୁବେଳେ ନିଜ ସ୍ୱାମୀଙ୍କର ହୃଦୟରେ ରାଜ କରିଥାନ୍ତି ଏବଂ ଏହି ଝିଅମାନଙ୍କର ସ୍ୱାମୀ ତାଙ୍କୁ ବହୁତ ଭଲ ପାଇଥାନ୍ତି। ଜ୍ୟୋତିଷର ଅନୁଯାୟୀ ଯେଉଁ ଝିଅମାନଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ଝିଅମାନେ କେବେ ବି ନିଜ ପରିବାର ଠାରୁ ଅଲଗା ରହିପାରନ୍ତି ନାହିଁ। ନିଜ ମାତା ପିତା ସହିତ ଶାଶୁ ଶ୍ୱଶୁରଙ୍କର ବି ବହୁତ ସମ୍ମାନ କରିଥାନ୍ତି ଏବଂ ସେମାନଙ୍କୁ ସବୁବେଳେ ସାଥିରେ ନେଇ ଚାଲନ୍ତି। ଏହି ଝିଅମାନେ ବିବାହ ପରେ ନିଜ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକମାନଙ୍କ ହୃଦୟରେ ରାଜ କରିଥାନ୍ତି ଏବଂ ସେସବୁ ମାନ ସମ୍ମାନ ପାଇଥାନ୍ତି ଯାହାର ଏମାନେ ଯୋଗ୍ୟ ହୋଇଥାନ୍ତି। ଜ୍ୟୋତିଷର ଅନୁଯାୟୀ ଯେଉଁ ଝିଅମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ଝିଅମାନେ ନିଜ ପରିବାରକୁ ଏବଂ ଶ୍ୱଶୁର ଘରକୁ ଖୁସିରେ ରଖିଥାନ୍ତି। ଏହି ଝିଅମାନଙ୍କର ଆତ୍ମବିଶ୍ୱାସ ଏତେ ଅଧିକ ଥାଏ କି ଯାହାଦ୍ୱାରା କୌଣସି ପରିସ୍ଥିତି ଆସିଲେ ବି ଡରନ୍ତି ନାହିଁ। ଏହି ଝିଅମାନେ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି, ଯାହାଦ୍ୱାରା ନିଜ ସ୍ୱାମୀକୁ ନିଜ ଆଡ଼କୁ ଆକର୍ଷିତ କରିଦିଅନ୍ତି ଏବଂ ନିଜ ସ୍ୱାମୀଙ୍କ ହୃଦୟରେ ସବୁବେଳେ ରାଜ କରିଥାନ୍ତି। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।